ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କର ଅମୃତ ସନ୍ତାନମାନଙ୍କୁ ମୁଁ ବହୁତ ବହୁତ ବଧେଇ ଜଣାଉଛି। ଆଜି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ଏଥିରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ଆଜି 14/4/2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆମକୁ ତ ପ୍ରତିଦିନ ମୁରଲୀ ଶୁଣେଇ ଏ ସୃଷ୍ଟିର ରହସ୍ୟ, ଆତ୍ମାର ରହସ୍ୟ, ବିଭିନ୍ନ ଅଜଣା ପାଠ ଯାହାକି କୌଣସି ଗୁରୁ ଗୋସେଇଁ ଜ୍ଞାନୀ ଆତ୍ମା ଯେଉଁମାନେ ପାଠ ପଢ଼ି ବିଭିନ୍ନ ଡିଗ୍ରୀ ଧାରଣ କରିଛନ୍ତି ସେମାନେ ବି ଜାଣିନାହାନ୍ତି। ଆମେ ଅନେକ ବିଦ୍ୟାର ଅଧିକାରୀ କରେଇଛନ୍ତି ଆମକୁ। ସେଥିମଧ୍ୟରୁ ଆଜି କ'ଣ କେଉଁ ବିଦ୍ୟାରେ ପାରଙ୍ଗମ କରେଇଛନ୍ତି ସେ ବିଷୟରେ ଆସନ୍ତୁ ଜାଣିବା। ଆମର ସ୍ୱସ୍ଥିତି ମଜବୁତ ରହିଲେ ହିଁ ଆମେ ସବୁ ଜ୍ଞାନ ଆହରଣ କରିପାରିବା। ଇଏ ସୃଷ୍ଟି ରଙ୍ଗମଞ୍ଚ, ଦୁଃଖ ସୁଖ, ନିନ୍ଦା ସ୍ତୁତି, ଭଲ ମନ୍ଦ, ବିଭିନ୍ନ ପ୍ରକାରର ଦୁଇ ପ୍ରକାରର ଅର୍ଥ ନେଇକି ବିଦାୟ ଅଛି ମାନେ ମିଳନ ଅଛି। ସେମିତି ସୃଷ୍ଟି ଚକ୍ର ଅନବରତ ଘୁରି ଚାଲିଛି। ଏ ସୃଷ୍ଟି ଚକ୍ରରେ ହେଉଥିବା ଖେଳର ରହସ୍ୟ ବାବା କହୁଛନ୍ତି ଯେ ଆମେ ସମସ୍ତେ ଭାବୁଛେ ଯେ ଜଣଙ୍କର ଜୀବନ କାଳରେ ସେ ନିଶ୍ଚିତ ଭାବରେ ଦୁଃଖ ସୁଖ ଦୁଇଟି ଯାକ ଭୋଗ କରିବାକୁ ତାକୁ ପଡ଼ୁଛି, କିନ୍ତୁ ପ୍ରକୃତ ବେହଦର ଅର୍ଥ ଆମେ ଜାଣିନେ। ଇଏ ହଦରେ ଦେଖୁଛେ, ଜାଣୁଛେ। ବେହଦରେ ହେଲା ସତ୍ୟ ତ୍ରେତୟା ଦୁଇଟି ଯୁଗ ହେଉଛି ସୁଖ, ଆଉ ଦ୍ୱାପର କଳି ଦୁଇଟି ଯୁଗ ହେଉଛି ଦୁଃଖ। ଇଏ ଦୁଃଖ ସୁଖର ଖେଳ ଯେଉଁ ଆମେ କହୁଛେ, ଇଏ ହେଉଛି ଦୁଃଖ ସୁଖର ଖେଳ। ସ୍ୱୟଂ ସୃଷ୍ଟିକର୍ତ୍ତା ପରମପିତା ପରମାତ୍ମା ସେ ହେଉଛନ୍ତି ଦୁଃଖ ହର୍ତ୍ତା ସୁଖଦାତା। ସେ ବର୍ତ୍ତମାନ ଏଇ ସଙ୍ଗମ ଯୁଗରେ ଆସି ଆମମାନଙ୍କର ଦୁଃଖ ହରଣ କରି ସୁଖ ପ୍ରଦାନ କରୁଛନ୍ତି। ଏଇ ଜ୍ଞାନ ବଳରେ ଆମେ କିପରି ଦୁଃଖରୁ ମୁକ୍ତି ପାଇବା ସେ ଉପାୟ ସେ ବତାଉଛନ୍ତି। ତାଙ୍କୁ ତ ଆମେ ସବୁବେଳେ କହୁଥିଲେ ପତିତ ପାବନ ଆସ ଆସ ଆମକୁ ଉଦ୍ଧାର କର, କିନ୍ତୁ ପତିତରୁ କେମିତି ଆମେ ପାବନ ହେଉଛେ, ପାବନ ହେଲେ ହିଁ ଉଦ୍ଧାର ହେବା, କେମିତି ଆମେ ପାବନ ହେଉଛେ ତାର ରାସ୍ତା ସ୍ୱୟଂ ପରମପିତା ପରମାତ୍ମା ବତାଉଛନ୍ତି। ଆମେ ଯେମିତି ଟଙ୍କା ପଇସାକୁ ଗଣୁଛେ, ସେମିତି ଯଦି ନାମକୁ ତାଙ୍କର ଗଣି ଚାଲିବା, ମାଳା କେତେ ଥର ମୁଁ ଘୁରେଇଲି, ସେଥିରେ ମୁକ୍ତି ନାହିଁ। ଭଗବାନଙ୍କ ସହିତ ପ୍ରେମରେ ତଲ୍ଲୀନ ରହି ଆତ୍ମା କେବେ ହେଲେ ପରମାତ୍ମାଙ୍କ ସହିତ ମିଶେନି, ଆତ୍ମାର ଅସ୍ତିତ୍ୱ ହରାଏନି। ଆତ୍ମା ପରମାତ୍ମାଙ୍କ ସହିତ ପ୍ରେମରେ ତଲ୍ଲୀନ ହୋଇ, ଲବଲୀନ ହୋଇ ତାଙ୍କୁ ସବୁବେଳେ ୟାଦ କରିବା, ତାଙ୍କ ସ୍ମୃତିରେ ରହି କର୍ମଯୋଗୀ ହେବା, କର୍ମରେ ଆମେ ପ୍ରାଧାନ୍ୟ ଦେବା, କିନ୍ତୁ ବୁଦ୍ଧିରେ ଭଗବାନଙ୍କୁ ସାଥିରେ ରଖିବା। ତାହେଲେ ଆମର ପାପ ବିନାଶ ହେବ। ଯେଉଁ ପାପ ଖାତା ରହିଛି ସେ କମିବ, ଆଉ ପାପ ଚଢ଼ିବ ନାହିଁ ବା ପାପ ବୋଝ ବଢ଼ିବ ନାହିଁ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ମିଆଁ ମିଠୁ ଆମେ ହେବାନି। ମିଆଁ ମିଠୁ କ'ଣ? ଶୁଆ ଯେମିତି ସବୁବେଳେ ପାଟିରେ ଘୋଷୁଛି ରାମ ନାମ, କିନ୍ତୁ ତାର ଅର୍ଥ ହିଁ ତାକୁ କିଛି ଜଣା ନାହିଁ। ଆମେ ସେମିତି ଯଦି ଭଗବାନଙ୍କର ନାମକୁ ଖାଲି ଶିବ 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 କହିବା ବା ଯେକୌଣସି ନାମରେ ବାର ବାର ତାକୁ କୀର୍ତ୍ତନ ଭଜନ କରିବା, ସେଥିରେ କିଛି ମୂଲ୍ୟ ନାହିଁ। ସିଏ ଭରି ଭରିକି ରତ୍ନ ଆମକୁ ଦେଉଛନ୍ତି, ଗୁଣ, ସେ ଗୁଣକୁ ଆମେ ଧାରଣ କରିବା। ଭଗବାନ ସୁଖ ଶାନ୍ତି ଆନନ୍ଦ ପ୍ରେମ ପବିତ୍ରତା ଜ୍ଞାନ ଶକ୍ତିରେ ଭରପୁର ଆମକୁ କରୁଛନ୍ତି। ଆମେ ତାଙ୍କର ମୁରଲୀ ମହାବାକ୍ୟରୁ ସେସବୁ ଗୁଣ ଗୁଡ଼ିକୁ ଶିକ୍ଷା ପାଇ ଧାରଣ କରିବା, ତାହା ହେଲେ ଯାଇ ଆମେ ନରରୁ ସୁର ହେଇପାରିବା, ଦେବ ଆତ୍ମା ହୋଇପାରିବା। ବାବା ସେ କଥା ବୁଝେଇ ଦେଉଛନ୍ତି। ଜଣେ ତ କିଏ ପରୀକ୍ଷାରେ ପରୀକ୍ଷା ଆସୁଛି, ପରୀକ୍ଷା ପୂର୍ବରୁ ଜଣେ ସବୁ ପାଠ ପଢ଼ି ପୁରା ପ୍ରିପେୟାର ହେଇଗଲାଣି, ତା ପାଇଁ କ'ଣ ପରୀକ୍ଷା ଡେଟ୍ ଘୁଞ୍ଚିଯାଏ କି? ପରୀକ୍ଷାର ଡେଟ୍ ଗୋଟିଏ, ସେଦିନ ସମସ୍ତେ ପରୀକ୍ଷା ଦିଅନ୍ତି। ଯିଏ ପାଠ ପଢ଼ିଛି ସେ ବି ପରୀକ୍ଷା ଦେବ, ଯିଏ ପାଠ ପଢ଼ି ନାହିଁ ସେ ବି ପରୀକ୍ଷା ଦେବ। ବ୍ରହ୍ମା ବାବା ତ ପୁରା ପରଫେକ୍ଟ ହେଇକି ଯାଇଛନ୍ତି।
ତାଙ୍କ ପାଇଁ କ'ଣ ପରୀକ୍ଷା ଦିନ ଆସିଗଲାଣି କି? ପରୀକ୍ଷା ଦିନ ଗୋଟିଏ। ଏଇ ଯେଉଁ ସୃଷ୍ଟି ରଙ୍ଗମଞ୍ଚରେ ଯେଉଁ ନାଟକ ଚାଲିଛି, ପରୀକ୍ଷାରେ କିଏ ଉତ୍ତୀର୍ଣ୍ଣ ହେବେ, କେଉଁ ଡିଗ୍ରୀ ଧାରଣ କରିବେ, କିଏ ସତ୍ୟଯୁଗକୁ ଯିବେ, କିଏ ତ୍ରେତା ଯୁଗକୁ ଯିବେ, ଇଏ ଯେଉଁ ଚାଲିଛି ନାଟକ, ତାର ପରୀକ୍ଷା ଦିନ ଗୋଟିଏ ହେବ। ସେଇ ଦିନ ହିଁ ଜଣାପଡ଼ିବେ କିଏ କେଉଁଠିକି ଯିବେ। ଆମର ଯେମିତି ହଦର ପାଠପଢ଼ାରେ ଡିଗ୍ରୀ ଅଛି, ସେହିପରି ବେହଦର ପାଠପଢ଼ାରେ ବି ଡିଗ୍ରୀ ଅଛି। ବାବା ସବୁବେଳେ କହୁଛନ୍ତି ନରରୁ ନାରାୟଣ, ନାରୀରୁ ଶ୍ରୀଲକ୍ଷ୍ମୀ ହେବେ। କିନ୍ତୁ କେବେ ହେଲେ କହିନାହାନ୍ତି ନରରୁ ରାମ, ନାରୀରୁ ସୀତା ହେବେ। କହିବାର ତାତ୍ପର୍ଯ୍ୟ ଏହି ଯେ ବାବା ସବୁବେଳେ ସବୁଠାରୁ ଉଚ୍ଚତମ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି। ଆମେ ସବୁବେଳେ ଉଚ୍ଚତମ ଡିଗ୍ରୀଧାରୀ ହେବା। ଲକ୍ଷ୍ମୀ ନାରାୟଣ ହେଉଛନ୍ତି ସତ୍ୟଯୁଗର ମହାରାଜା ମହାରାଣୀ। ତେଣୁ ଆମର ଲକ୍ଷ୍ୟ ଯଦି ଏତେ ଉଚ୍ଚ ରହିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମର ଉମଙ୍ଗ ଉତ୍ସାହ ବଢ଼ିବ। ଆମେ ଚେଷ୍ଟା କରି କରି ଯେଉଁ ପର୍ଯ୍ୟନ୍ତ ଯାଇପାରିଲେ, କିନ୍ତୁ ଲକ୍ଷ୍ୟ ସବୁବେଳେ ଉଚ୍ଚ ରଖିବା ପାଇଁ ବାବା କହୁଛନ୍ତି। ବାବା କହୁଛନ୍ତି ଏଇ ଯେଉଁ ଶାନ୍ତିଧାମ, ପରମ ଧାମ, ସେଠାକୁ କୌଣସି ଅପବିତ୍ର ଆତ୍ମା ଯାଇପାରିବେ ନାହିଁ। ସମସ୍ତଙ୍କୁ ପବିତ୍ର ହେବାକୁ ହିଁ ପଡ଼ିବ। ପବିତ୍ର ହେଲେ ହିଁ ଆମେ ଶାନ୍ତିଧାମକୁ ଯାଇପାରିବା। ସୃଷ୍ଟି ବିନାଶ ହେଲେ ଆମେ ସମସ୍ତେ ଭଗବାନଙ୍କ ସହିତ, ଶିବ ବାବାଙ୍କ ସହିତ ଯିବା, କିନ୍ତୁ ସବୁ ଆତ୍ମା ପବିତ୍ର ହେଇଯାଇଥିବେ। ପବିତ୍ର ସିନା ହେଇଯିବେ, କିନ୍ତୁ ଆତ୍ମାରେ ତ ସବୁ ପାର୍ଟ ଲିଖିତ ଭାବରେ ରହୁଛି। କିଏ କ'ଣ ପୁଣି ପରଜନ୍ମରେ ସୃଷ୍ଟି ନାଟକରେ କେଉଁ ପ୍ରକାର କଳାକାର ହେବ, ସେ ଆତ୍ମାରେ ଲେଖା ହେଇ ରହିଛି। ଯଦି ଆମେ ଏଠି ପୁରୁଷାର୍ଥ କରିବା, ତାହାହେଲେ ଆତ୍ମା ତ ପବିତ୍ର ନିଶ୍ଚୟ ହେଇଯିବ, କିନ୍ତୁ ପୁରୁଷାର୍ଥ ଅନୁଯାୟୀ ଆମେ ପୁଣି ପାଠ ଗ୍ରହଣ କରିବା। ତେଣୁ ପୁରୁଷାର୍ଥ ଉପରେ ଜୋର ଦେବା ନିହାତି ଦରକାର। ସୁନାରେ କେତେ କ୍ୟାରେଟ୍ ଅଛି, ଯଦି ସେଥିରେ ଆଲୟ ମିଶିଲା ବା ଖାଦ ମିଶିଲା, ସୁନା କ'ଣ ସୁନ୍ଦର ଦେଖାଯିବ ନା ତାର ମୂଲ୍ୟ ଅଧିକ ରହିବ? ସେମିତି ଆତ୍ମାରେ ଆମର ଖାଦ ହେଉଛି ବିକାର। ସ୍ୱୟଂ ପରମପିତା ପରମାତ୍ମା ରାମ ହେଇକି ଆସିଛନ୍ତି, ଆମେ ସମସ୍ତେ ସୀତା। ଏଇଠି PM ପ୍ରଧାନମନ୍ତ୍ରୀ ବି ସୀତା, ଗରିବ ପିଲାଟିଏ ବି ସୀତା, ନାରୀ ବି ସୀତା, ନର ବି ସୀତା। ଲିଙ୍ଗର ତାରତମ୍ୟ ନାହିଁ, ଯେତେ ଆତ୍ମା ସମସ୍ତେ ସୀତା। ସମସ୍ତଙ୍କୁ ସେ ଉଦ୍ଧାର କରିବା ପାଇଁ ଆସିଛନ୍ତି ରାବଣ କବଳରୁ। ରାବଣ କୌଣସି ମଣିଷ ନୁହେଁ, ଏଇ ପାଞ୍ଚ ବିକାର ହେଉଛି ଆମର ରାବଣ। ସେଇ ପାଞ୍ଚ ବିକାରରୁ ଆମକୁ ଉଦ୍ଧାର କରି ପୁଣି ପାବନ କରି ସାଥିରେ ନେବେ। ଆମର କ'ଣ କହୁଛନ୍ତି, ଯଦି ଜଣ ଗଙ୍ଗା ସ୍ନାନ କଲେ ପତିତ ପାବନୀ ଗଙ୍ଗା, ସେଥିରେ ଯଦି ଆମେ ସ୍ନାନ କରିବା ଆମେ ପବିତ୍ର ହୋଇଯିବା। ସେଥିପାଇଁ ତ କେତେ ଲୋକଙ୍କୁ ଗଙ୍ଗା ଜଳରେ ଯେତେବେଳେ ତାଙ୍କର ମରଣ ସମୟ ଆସିଯାଏ ଜାଣିପାରନ୍ତି, ସେଇ ସମୟରେ ନେଇ ଗଙ୍ଗା ଜଳରେ ବୁଡ଼େଇକି ହରିବୋଲ ହରିବୋଲ ଡାକ ଦେଇ ବୁଡ଼େଇ ମାରନ୍ତି। ଆଗରୁ ହେଉଥିଲା, ଏବେ ଆଉ ନାହିଁ। ତାର ଅର୍ଥ ଅନ୍ତମତି ସୋ ଗତି, ମାନେ ଭଗବାନଙ୍କର ନାଁ ହରିବୋଲ ହରିବୋଲ ଶୁଣି ଶୁଣି ମରିଲେ ସେ ନିଶ୍ଚିତ ଭାବରେ ତାର ଆତ୍ମା ପବିତ୍ର ହେଇଗଲା, ସେ ପୁଣି ପରଜନ୍ମରେ ବଡ଼ ଭଲ ଜନ୍ମ ପାଇବ। ଲୋକଙ୍କର ଏଇ ଧାରଣା ରହିଥିଲା। କିନ୍ତୁ ପାଣି ବା ଗଙ୍ଗା ଜଳ କାହାରିକୁ ପବିତ୍ର କରେଇ ପାରିବ ନାହିଁ। ଶରୀରକୁ ଧୋଇ ଧାଇ ନିର୍ମଳ କରିଦେଇ ପାରିବ, କିନ୍ତୁ ଏଇ ମନ ବୁଦ୍ଧି ସଂସ୍କାରକୁ ନେଇ ଯେଉଁ ଆତ୍ମା ଗଠିତ ତାକୁ ସେ ପବିତ୍ର କରିପାରିବ ନାହିଁ। ବାବା ଏଇ କଥା କ୍ଲିଅର କରିକି ବୁଝେଇ ଦେଉଛନ୍ତି। ସଂସ୍କାର ଆମର ମନେକର ମୁଁ ଏଇ ଜନ୍ମରେ ଭଲ ସଂସ୍କାର ନେଇସାରିଲିଣି, ଦୈବ ଗୁଣ ଗୁଡ଼ିକ ମୁଁ ଧାରଣ କରିଲିଣି, ମୋର ସଂସ୍କାରରେ ପରିବର୍ତ୍ତନ ଆସିଲାଣି, କୁସଂସ୍କାର ସୁସଂସ୍କାରରେ ପରିଣତ ହୋଇଗଲାଣି। ବାଇଚାନ୍ସ ଶରୀର ଛାଡ଼ିଦେଲି, ତାହେଲେ ପୁଣି ପରବର୍ତ୍ତୀ ଜନ୍ମରେ ନିଶ୍ଚିତ ଭାବରେ ଗୋଟେ ଜ୍ଞାନୀ ପରିବାରରେ ଜନ୍ମ ହେବି। କାହିଁକି ନା ସଂସ୍କାର ଅନୁଯାୟୀ ପରିବାର, ସଂସ୍କାର ଅନୁଯାୟୀ ତୁମର ଚଳଣି ରହିବ। ଜ୍ଞାନ ପାଇଛ ମାନେ ପୁଣି ଜ୍ଞାନୀ ପରିବାରରେ ଜନ୍ମ ହେବ। ତେଣୁ ଇଏ ଯେଉଁ ଜ୍ଞାନ ସ୍ୱୟଂ ପରମପିତା ପରମାତ୍ମା ହିଁ ଜାଣିଛନ୍ତି, ସେ ହିଁ ଦେଇପାରନ୍ତି, କୌଣସି ବହିପତ୍ରରେ ଲେଖା ନାହିଁ। ଯେଉଁମାନେ ଶୁଣୁନାହାନ୍ତି ସେ ଭଗବାନଙ୍କୁ କେବେ ବି ପାଇପାରିବେ ନାହିଁ। ତେଣୁ ସମସ୍ତେ ଆମେ ଭଗବାନଙ୍କର ଜ୍ଞାନ ଶୁଣିବା, ନିଜକୁ ପରିବର୍ତ୍ତନ କରିବା। ଯଦି ପୁରା ନ ହୋଇପାରିଛେ, ପୁଣି ପରବର୍ତ୍ତୀ ଜନ୍ମରେ ବି ଏଇ ସଂସ୍କାର ନେଇକି ଗଲେ ଆହୁରି ଭଲରେ ରହିବା, ସଂସ୍କାର ପୁଣି ପରିବର୍ତ୍ତନ କରିପାରିବା। ତେଣୁ ବାବା ସେଇ କଥା ବୁଝେଇ ଦେଉଛନ୍ତି। ଆମେ କେବଳ ଭଗବାନଙ୍କ କଥା ଶୁଣୁଛେ। ଯେଉଁମାନେ ଭଗବାନଙ୍କୁ ଚିହ୍ନି ନାହାନ୍ତି, ଶାସ୍ତ୍ର, ପୁରାଣ, ଭାଗବତ, ଗୁରୁ ଗୋସେଇଁ, ବିଭିନ୍ନ ମଣିଷକୃତ ଦେବତା ଭାବି ଯାହାର ଶରଣ ନେଇଛନ୍ତି, ସେମାନେ ଭଗବାନଙ୍କୁ ଚିହ୍ନି ପାରିବେ ନାହିଁ। କାରଣ ଭଗବାନ ସ୍ୱୟଂ ଆସିଛନ୍ତି, ସେ ନିଜେ ନିଜର ପରିଚୟ ଦେଉଛନ୍ତି, ସୃଷ୍ଟିଚକ୍ରର ରହସ୍ୟ ବୁଝାଉଛନ୍ତି, ଆତ୍ମାର କଥା ବୁଝାଉଛନ୍ତି। ସିଡ଼ି ଚିତ୍ର ଆମେ ଯଦି ଦେଖିବା ତାହେଲେ ଆମେ ଜାଣିପାରିବା। ତେଣୁ ଭଗବାନଙ୍କର ବାଣୀ ଶୁଣିବା ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛେ। ବାବା କହୁଛନ୍ତି ଏଇ ଭ୍ରୁକୁଟି ମଝିରେ ଆତ୍ମା ଅଛି ବୋଲି ଶିଖ ଲୋକମାନେ ବି ବିଶ୍ୱାସ କରନ୍ତି, କେତେ ଜଣ କେତେ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁକୁ ବଡ଼ ଆକାର ଦେଇ ଆତ୍ମାକୁ ଶାଳିଗ୍ରାମ ଶାଳଗ୍ରାମ ରୂପରେ ବା ପରମାତ୍ମାକୁ ଶିବ ଲିଙ୍ଗ ରୂପରେ ପୂଜା କରୁଛନ୍ତି। ଇଏ ହେଉଛି ମାନେ ଆମ ଯେହେତୁ ନିଜକୁ ନିଜେ ବିଶ୍ୱାସ କରିପାରୁନେ ବା ଆତ୍ମା ପରମାତ୍ମା ଏତେ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ତାଙ୍କୁ ଆମେ ଧ୍ୟାନରେ ମନରେ ଚିନ୍ତନରେ ଆଣିପାରୁନେ, ତେଣୁ ଗୋଟେ ରୂପ ଦେଇ ଦେଇଛନ୍ତି। ବାବା ସେ କଥା ବୁଝେଇଦେଲେ। ନିର୍ବାଣ ପ୍ରାପ୍ତି କହନ୍ତି, ମଣିଷ ନିର୍ବାଣ ପ୍ରାପ୍ତି ହେବ ଯଦି ଆତ୍ମା ପରମାତ୍ମା ସହିତ ମିଶିଯିବ। ଆତ୍ମା କେବେ ହେଲେ ପରମାତ୍ମା ସହିତ ଲୀନ ହୋଇପାରେ ନାହିଁ। ନିର୍ବାଣ ଅର୍ଥ ହେଉଛି ନିର୍ବାଣ ଧାମ, ଶାନ୍ତି ଧାମ, ପରମ ଧାମ। ବର୍ତ୍ତମାନ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ଆସିଛନ୍ତି, ସୃଷ୍ଟି ବିନାଶ ହେବ, ସେଇ ସମୟରେ ଆମେ ସମସ୍ତେ ନିର୍ବାଣ ଧାମକୁ ଯିବା। କିନ୍ତୁ ନିର୍ବାଣ ପ୍ରାପ୍ତିର ଅର୍ଥ ନୁହେଁ ଯେ ଆତ୍ମା ଯାଇ ପରମାତ୍ମାଙ୍କ ସହିତ ବିଲୀନ ହୋଇଯାଉଛି। ଆତ୍ମା ରହୁଛି, ପୁଣି ତାର କର୍ମ ଅନୁଯାୟୀ ପୁଣି ସୃଷ୍ଟି ରଙ୍ଗମଞ୍ଚକୁ ଖେଳ କରିବାକୁ ଆସୁଛି। ଇଏ ହେଉଛି ଅନାଦି ଅବିନାଶୀ ଡ୍ରାମା। ଇଏ ସୃଷ୍ଟି ନାଟକ କେଉଁଠି ଅଟକି ଯାଏ ନାହିଁ, ସବୁବେଳେ ଅନବରତ ଚାଲିଛି। ବାବା କହୁଛନ୍ତି ନିଜକୁ ସ୍ୱଦର୍ଶନ ଚକ୍ରଧାରୀ ଭାବ। ସ୍ୱଦର୍ଶନ ଚକ୍ରଧାରୀ ଅର୍ଥ ମୁଁ ଆତ୍ମା, ମୋ ଆତ୍ମାର ତ୍ରିକାଳ, ସୃଷ୍ଟିର ଆଦି ମଧ୍ୟ ଅନ୍ତ, ତିନୋଟି ଯାକ ବିଷୟରେ ବାବା ଆମକୁ ଜଣେଇ ଦେଇଛନ୍ତି। ସୃଷ୍ଟି ଆଦି ସମୟରେ ସତ୍ୟ ତ୍ରେତୟା, ମଧ୍ୟରେ ଦ୍ୱାପର, ଶେଷରେ କଳି, ଏଇ ଆତ୍ମା ରୋଲ କରୁଛି। ତେଣୁ ନିଜେ ଯେତେବେଳେ ସତ୍ୟ ଯୁଗରେ ମୁଁ ଦେବୀ ଦେବତା ଥିଲି, ଆସ୍ତେ ଆସ୍ତେ କିପରି ମୋର କଳାହରଣ ହେଲା, ଆତ୍ମାର କଳାହରଣ ହେଲା, ପୁଣି ପତିତରୁ ଆମେ ପାବନ, ଆସ୍ତେ ଆସ୍ତେ ପାବନରୁ ପତିତ ହେଲେ, ରାବଣର ଜଞ୍ଜିରରେ ବନ୍ଧା ପଡ଼ିଲେ, ଜୀବନ ମୁକ୍ତ ଅବସ୍ଥାରୁ ଜୀବନ ବନ୍ଧ ଅବସ୍ଥା ଆମର ଆସିଲା, ସେସବୁ କଥା ଆମେ ଚିନ୍ତନ ମନ୍ଥନ କରିବା। ସ୍ୱଦର୍ଶନ ଚକ୍ରଧାରୀ କୌଣସି ସ୍ୱଦର୍ଶନ ଚକ୍ର ଯେଉଁ କହନ୍ତି ସୁଦର୍ଶନ ଚକ୍ର, ସେ କୌଣସି ଅସ୍ତ୍ରଶସ୍ତ୍ର ନୁହେଁ। ଆମେ ସମସ୍ତେ ସ୍ୱଦର୍ଶନ ଚକ୍ରଧାରୀ ସେନା, ଆମ ହାତରେ ହତିଆର ନାହିଁ। ଜ୍ଞାନ ହେଉଛି ଅସ୍ତ୍ର, ଯୋଗ ହେଉଛି ଶସ୍ତ୍ର। ଏଇ ଜ୍ଞାନ ଯୋଗ ବଳରେ ଆମେ ନିଜେ ନିଜକୁ ଚିହ୍ନିବା, ଆମର କର୍ତ୍ତବ୍ୟ କ'ଣ, ଭଗବାନ ଆସିଛନ୍ତି ଆମକୁ କ'ଣ ବୁଝାଉଛନ୍ତି ଜାଣିବା, ପୁଣି ଆମେ ସତ୍ୟ ଯୁଗକୁ ଯିବା, ସତ୍ୟଯୁଗୀ ଆତ୍ମା ହେବା। ବାବା କହୁଛନ୍ତି ଖ୍ରୀଷ୍ଟିଆନ ମାନେ ସେମାନେ ତାଙ୍କ ଧର୍ମକୁ ଭୁଲି ନାହାନ୍ତି, କିନ୍ତୁ ଆମେ ଆମର ଦେବତା ଧର୍ମକୁ ଭୁଲି, ଆଦି ସନାତନ ଦେବୀ ଦେବତା ଧର୍ମକୁ ଭୁଲି ନିଜକୁ ହିନ୍ଦୁ ଧର୍ମାବଲମ୍ବୀ କହିଦେଉଛେ। ଏଇ ଦେବତା ଧର୍ମ କିଏ ପ୍ରତିଷ୍ଠା କରିଥିଲେ ସେ କଥା ଆମେ ଜାଣିନେ। ଏଇ ଆଦି ସନାତନ ଦେବୀ ଦେବତା ଧର୍ମ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ପ୍ରତିଷ୍ଠା କରାଉଛନ୍ତି। ବର୍ତ୍ତମାନ ସେ ବେଳ ଚାଲିଛି, ବାବା ସେଇ କଥା ବୁଝାଉଛନ୍ତି। ଆମେ ଜାଣିଛେ ଯେ ଅସ୍ତ୍ର ଶାସ୍ତ୍ରରେ ଆମେ ପଢ଼ିଛେ, ପେଟରୁ ଲୁହାର ମୁସଳ ବାହାରିଲା, ତା ଦ୍ୱାରା ବିନାଶ ହେଲା। କିନ୍ତୁ ପ୍ରକୃତରେ ପେଟ ମାନେ ଆମ ବୁଦ୍ଧିରୁ ମୁସଳ ବାହାରିଲା ମାନେ ମିସାଇଲ। ବର୍ତ୍ତମାନ ଅଣୁ ଅସ୍ତ୍ର ଶସ୍ତ୍ର, ଅଣୁ ଅସ୍ତ୍ର, ପରମାଣୁ ଅସ୍ତ୍ର, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ରହିଛି, ତା ଦ୍ୱାରା ସୃଷ୍ଟି ବିନାଶ ହେବ। ସେମାନେ ହେଲେ ଯାଦବ କୂଳ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ବାବା କହୁଛନ୍ତି ଯେ ଭାରତ ସଚଖଣ୍ଡ ଥିଲା, ଏବେ ଝୁଟଖଣ୍ଡ ହେଇଯାଇଛି, ମାନେ ସତ୍ୟ ସେଠାରେ ଥିଲା, ବର୍ତ୍ତମାନ କଳି ଆସିଯାଇଛି। ତେଣୁ ଆମେ ଏଇ କଳି ସଂସାରରୁ ମୁକ୍ତ ହୋଇ ପୁଣି ସଚଖଣ୍ଡକୁ ଯିବା, ସତ୍ୟଯୁଗକୁ ଯିବା। ସେଥିପାଇଁ ବାବା ପଥ ପ୍ରଦର୍ଶକ, ତାଙ୍କ ମୁରଲୀ ସେ ହେଉଛି ଶ୍ରୀମତ। ସେ ଶ୍ରୀମତରେ ଚାଲି ଆମେ ପୁଣି ସତ୍ୟଯୁଗକୁ ଯିବା। ବାବା ସେ କଥା ବତେଇ ଦେଉଛନ୍ତି। ବାବା କହୁଛନ୍ତି ଯେ ତୁମେ ସୂର୍ଯ୍ୟବଂଶୀ ହୁଅ। ସୂର୍ଯ୍ୟବଂଶୀ କିଏ? ସତ୍ୟଯୁଗରେ ସୂର୍ଯ୍ୟବଂଶୀ। ପୁଣି ଯେତେବେଳେ କଳା କମି ଯାଉଛି ଚନ୍ଦ୍ରବଂଶୀ। ରାମ ସୀତା ହେଲେ ଚନ୍ଦ୍ରବଂଶୀ। ପୁଣି ସେମାନେ ସତ୍ୟଯୁଗରେ ଆଉ ତ୍ରେତୟା ଯୁଗରେ ଯେଉଁମାନେ ଥିଲେ ସେମାନେ ସମସ୍ତେ ଦେବତା। ତେଣୁ ଆମେ ନିଜକୁ ଦେବତା ବୋଲି ଭାବିବା, ଦେବତା କୂଳର ବୋଲି ଭାବିବା, ଦେବତା ହେବା ପାଇଁ ପ୍ରୟାସ ଜାରି ରଖିବା। ଏଇ ପାଞ୍ଚ ବିକାର ଏଠି ବର୍ତ୍ତମାନ ଶାସନ କରୁଛି ବୋଲି, ରାବଣ ଶାସନ ଚାଲିଛି ବୋଲି ଆକୁ ଆମେ ବେଶ୍ୟାଳୟ କହୁଛେ। କିନ୍ତୁ ଏଇ ଦୁନିଆ ହେଉଛି ବେଶ୍ୟାଳୟ, ସେ ପୁଣି ଶିବାଳୟ ହେବ। ଶିବାଳୟ ମାନେ ସତ୍ୟଯୁଗ ଆସିବ। ସ୍ୱୟଂ ଶିବ ସ୍ଥାପନା ଚଲେଇଛନ୍ତି ବ୍ରହ୍ମା ବାବାଙ୍କ ଦ୍ୱାରା। ସମସ୍ତେ ତ ଆମେ ଏକାଠି ଯିବା ନା, ନହେଲେ ନାହିଁ ତ ବ୍ରହ୍ମା ବାବା ସମ୍ପୂର୍ଣ୍ଣ ହେଇଗଲେଣି, ସିଏ ଯାଆନ୍ତେ ହେରି ପରମଧାମ। ଆମେ ସମସ୍ତେ ଏକତ୍ରିତ ହୋଇଯିବା ଭଗବାନଙ୍କ ସାଥିରେ। ବାବା କହୁଛନ୍ତି ଏଇ ବିକାରୀ ଦୁନିଆରେ କୌଣସି ଆତ୍ମା ନିର୍ବିକାର ହେଇନାହାନ୍ତି, ହେଇପାରିବେ ନାହିଁ। କିନ୍ତୁ ସେତେବେଳେ ବାବା ଯେତେବେଳେ ସାକାର ମୁରଲୀ ଚଲାଉଥିଲେ ଏଇ କଥା କହିଥିଲେ। ବର୍ତ୍ତମାନ ଯେତେ ଦାଦିମାନେ ଗଲେଣି ସେମାନେ ନିର୍ବିକାରୀ ହୋଇଯାଇଛନ୍ତି। ସେମାନେ ଆଡ଼ଭାନ୍ସ ପାର୍ଟିରେ ଆସିବେ, ସେମାନଙ୍କର ଆତ୍ମା ନିର୍ବିକାର ହେଇଗଲା, କିନ୍ତୁ ଏ ପ୍ରକୃତି ନିର୍ବିକାର ହୋଇନାହିଁ। ପ୍ରକୃତି ନିର୍ବିକାର ହେଲେ, ଆତ୍ମା ନିର୍ବିକାର ହେଲେ, ତାପରେ ଯାଇ ସୃଷ୍ଟି ବିନାଶ ହେବ, ତାପରେ ସତ୍ୟଯୁଗ ଆସିବ। ବାବା ସେଇ କଥା କହୁଛନ୍ତି। ଆମର 9 ଲକ୍ଷ ଆତ୍ମା ଦରକାର। ସେଇ 9 ଲକ୍ଷ ଆତ୍ମା ପ୍ରଥମେ ସୃଷ୍ଟି ହେବା ଦରକାର, ସତ୍ୟଯୁଗୀ ଆତ୍ମା। ବାବା ସେଥିପାଇଁ କହୁଛନ୍ତି ତୁମେ ନିଜେ ସ୍ୱଦର୍ଶନ ଚକ୍ରଧାରୀ ହୁଅ, ଅନ୍ୟକୁ ବି ସ୍ୱଦର୍ଶନ ଚକ୍ରଧାରୀ କରାଅ। ସ୍ୱଦର୍ଶନ ଚକ୍ର ମାନେ ତ୍ରିକାଳଦର୍ଶୀ ତ୍ରିନେତ୍ରୀ ହେବା ଦରକାର। ସୃଷ୍ଟିର ଆଦି ମଧ୍ୟ ଅନ୍ତକୁ ଜାଣିବା, ନହେଲେ ଆମେ କିଛି ଜାଣିପାରିବା ନାହିଁ। ଆତ୍ମାର କାରବାର ଯଦି ନ ଜାଣିବା ଆମେ କିଛି ଆଗକୁ ବଢ଼ିପାରିବା ନାହିଁ। ବାବା କହୁଛନ୍ତି ଯେ ସିଏ ହିଁ ରଚନା କିଏ, ରଚୟିତା କିଏ, ସୃଷ୍ଟିଚକ୍ର କ'ଣ, ଆଉ ଯେଉଁ ସିଡ଼ି ଚିତ୍ର ଦେଖାଉଛନ୍ତି, ଇଏ ସବୁ ଜିନିଷ ସ୍ୱୟଂ ପରମପିତା ପରମାତ୍ମା ହିଁ ଜାଣୁଛନ୍ତି। ତେଣୁ ତାଙ୍କ କଥା ହିଁ ଆମେ ମାନିବା। ଆମର ଏତେ ଭୁଲ କାହିଁକି ହେଉଛି? ଯେହେତୁ ଆମେ ବୁଝି ଯାଇଛେ, ଲୋକମାନେ, ସାଧାରଣ ଲୋକମାନେ ଜାଣିଛନ୍ତି, ଆମେ ତ ଭଗବାନଙ୍କ ଠାରୁ ଶୁଣି ଶୁଣି ଆମେ ନିଶ୍ଚୟ ବୁଦ୍ଧି ହେଇଗଲୁଣି। ସାଧାରଣ ଲୋକମାନେ ଭାବୁଛନ୍ତି ଗୀତା ଜ୍ଞାନଦାତା ଶ୍ରୀକୃଷ୍ଣ ଅଟନ୍ତି ଆଉ ଶ୍ରୀକୃଷ୍ଣ ଭଗବାନ ଅଟନ୍ତି। କେମିତି ଶ୍ରୀକୃଷ୍ଣ ଭଗବାନ ହେଲେ? ଭଗବାନ ତ ଅଜନ୍ମା ଅଭୋକ୍ତା, ତାଙ୍କର ଜନ୍ମ ମୃତ୍ୟୁ ନାହିଁ। ଜନ୍ମ ମୃତ୍ୟୁରେ ଯିଏ ଆସନ୍ତି ସିଏ ପତିତ ପାବନ ଥିଲେ ବି ଆସ୍ତେ ଆସ୍ତେ ପତିତ ହୁଅନ୍ତି। ଶିବ ଭଗବାନ କାହିଁକି ପାବନ, ବିଶ୍ୱ କଲ୍ୟାଣକାରୀ, ସତ୍ୟ ଶିବ ସୁନ୍ଦର କାହିଁକି? କାରଣ ସେ କେବେ ହେଲେ ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ। କିନ୍ତୁ ଶ୍ରୀକୃଷ୍ଣ ତ ଆମେ ଜାଣିଛେ ସେ ଜନ୍ମ ମୃତ୍ୟୁ ଚକ୍ରରେ ଆସିଛନ୍ତି, ସତ୍ୟଯୁଗର ମହାରାଜା ହେଇଛନ୍ତି। ସେ ତ ନିଶ୍ଚିତ ଭାବରେ ପାବନରୁ ପତିତ ହୋଇଛନ୍ତି। ସେ କେମିତି ସତ୍ୟ ଗୀତା ଜ୍ଞାନଦାତା ହେଲେ? ସେ ଗୀତା ଜ୍ଞାନଦାତା ନୁହନ୍ତି, ପରମପିତା ପରମାତ୍ମା ଶିବ ଭଗବାନ ହିଁ ଗୀତା ଜ୍ଞାନଦାତା। ଆମେ ଏଇ ଯେଉଁ ଭୁଲ କଥା ଟିକେ ମନରେ ବସା ବାନ୍ଧି ଦେଇଛେ, ତେଣୁ ସବୁ ଗଡ଼ବଡ଼ ହେଇଯାଉଛି। ବାବା କହୁଛନ୍ତି ଯେ ଦେହଧାରୀ କେବେ ହେଲେ ବେହଦର ପିତା ହେଇପାରିବେ ନାହିଁ, ସାରା ସଂସାରର ଆତ୍ମାର ପିତା ହେଇପାରିବେ ନାହିଁ। ଶ୍ରୀକୃଷ୍ଣ କିଏ? ବ୍ରହ୍ମା ବାବା ଶ୍ରୀକୃଷ୍ଣ ହେବେ। ସେ ବ୍ରହ୍ମା ବାବାଙ୍କୁ ଇଏ ଶରୀରର, ବେହଦ ଶରୀରର ପିତା ବୋଲି ମାନୁଛନ୍ତି, କାରଣ ବ୍ରହ୍ମା ମୁଖ ବଂଶାବଳୀ ଆମେ ସବୁ ବ୍ରାହ୍ମଣ ଆତ୍ମା। କିନ୍ତୁ ଶ୍ରୀକୃଷ୍ଣ ଗୀତା ଜ୍ଞାନଦାତା ନୁହନ୍ତି କି ସେ ସୃଷ୍ଟି ରଚୟିତା ନୁହନ୍ତି। କିନ୍ତୁ ଭଗବାନ କହୁଛନ୍ତି ସିଏ ସ୍ୱୟଂ ଶିବ ବାବା ସୃଷ୍ଟି ରଚନା କରୁଛନ୍ତି, କିନ୍ତୁ ସିଏ ଏଇ ସଂସାରକୁ ପାଳନ କରୁନାହାନ୍ତି। ସିଏ ତାଙ୍କ କାମ କରିସାରିଲା ପରେ ପୁଣି ପରମଧାମ ଯାଉଛନ୍ତି। ଇଏ ପାଳନ ଦାୟିତ୍ୱଟା ଶ୍ରୀକୃଷ୍ଣଙ୍କୁ ଦେଇଛନ୍ତି, ଯିଏକି ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ନାରାୟଣ ଶ୍ରୀ ଲକ୍ଷ୍ମୀ ହିସାବରେ ସେମାନେ ରାଜ୍ୟଭାର ନେଇଛନ୍ତି। ଏଇଟା ବାବା କ୍ଲିଅର କରିକି ବୁଝେଇ ଦେଉଛନ୍ତି। ପୁଣି ବାବା କହୁଛନ୍ତି ଯଦି ତମର ସ୍ୱସ୍ଥିତି ପରିସ୍ଥିତିକୁ ଆୟତ୍ତ କରିନେବ, ମାନେ ସ୍ୱସ୍ଥିତି ସବୁବେଳେ ପରିସ୍ଥିତି ଉପରେ। ଆମ ଆଗରେ କେତେ ପ୍ରକାର ପରିସ୍ଥିତି ଆସୁଛି, ଆମର ଯଦି ସ୍ୱସ୍ଥିତି ମଜବୁତ ଅଛି ତାହେଲେ ଆମେ ପରିସ୍ଥିତିକୁ ସାମ୍ନା କରି ବିଜୟୀ ହୋଇପାରିବା, ଜୟଯୁକ୍ତ ହୋଇପାରିବା। ନହେଲେ ପରିସ୍ଥିତି କବଳରେ ପଡ଼ି ଛଟପଟ ହୋଇ ଆମେ ନିଜକୁ ହାର ମାନି ନେବା। ଏଠି ତ ହାର ଜିତିର ଖେଳ ଚାଲିଛି ନା। ହାର ଜିତିର ଖେଳ କ'ଣ? ରାବଣ ବା ମାୟା ଆଗରେ ଯଦି ଆମେ ହାରି ଯାଉଛେ ତାହେଲେ ଆମେ ହାରିଗଲେ। ମାୟା ସାଥିରେ ଯଦି ମାୟା ଠାରୁ ଆମେ ଜିତି ଯାଉଛେ ତାହେଲେ ଆମେ ଜିତିଲେ, ସତ୍ୟଯୁଗକୁ ଗଲେ। ଏଇ ଯେଉଁ ହାର ଜିତିର ଖେଳ ଚାଲିଛି, ସେଥିପାଇଁ ସ୍ୱସ୍ଥିତି ମଜବୁତ ରହିବା ଦରକାର। ସ୍ୱଧର୍ମ, ସ୍ୱସ୍ଥିତି ସିଏ ହିଁ ସୁଖ ଦିଏ। ଏଇ ଶରୀର ବି ଆମର ସ୍ୱ ନୁହେଁ, ଇଏ ପର, ପ୍ରକୃତି ପର। ଶରୀର ବି ଆମକୁ ଦୁଃଖ ଦେଉଛି, କିନ୍ତୁ ସ୍ୱଧର୍ମ ସ୍ୱସ୍ଥିତି ଆମକୁ ସୁଖ ଦିଏ। ବାବା ସେଇ କଥା ବୁଝେଇ ଦେଉଛନ୍ତି। ଆଉ ଯଦି ଆମର ପରିବର୍ତ୍ତନ ଶକ୍ତି ଆସିଗଲା ମନ ଭିତରେ, ଯେକୌଣସି ଜିନିଷକୁ ମୁଁ ପରିବର୍ତ୍ତନ କରିପାରିବି, ବ୍ୟର୍ଥ ସଂକଳ୍ପକୁ ସମର୍ଥ ସଂକଳ୍ପରେ, ନକାରାତ୍ମକ ଚିନ୍ତନକୁ ସକାରାତ୍ମକ ଚିନ୍ତନରେ ପରିବର୍ତ୍ତନ କରିବା ପାଇଁ ମନରେ ସେତିକି ଜ୍ଞାନ ବଳ ରହିବା ଦରକାର। ପରିବର୍ତ୍ତନ ଶକ୍ତି ଆସିଗଲେ ଆମେ ସବୁ ପ୍ରକାର ପରିସ୍ଥିତିକୁ ପରିବର୍ତ୍ତନ କରିପାରିବା। ତେଣୁ ବାବାଙ୍କର ମୁରଲୀ କେତେ ମହାନ, ପ୍ରତି ପ୍ରତି ଧାଡ଼ି, ପ୍ରତି ପ୍ରତି ଶବ୍ଦ, ପ୍ରତି ଅକ୍ଷର ଆମେ ନିହାତି ମନ ଦେଇ ଶୁଣିବା। ତାହା ହେଲେ ଯାଇ ଆମର ଯେତେବେଳେ ବିପରୀତ ପରିସ୍ଥିତି ଆସିବ, ଦୁଃଖଦାୟକ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏଇ ମୁରଲୀ ହିଁ ଆମକୁ ବଳ ଯୋଗେଇବ, ସାହସ ଯୋଗେଇବ, ଶକ୍ତି ଯୋଗେଇବ, ସହଯୋଗ କରିବ। ଓମ୍ ଶାନ୍ତି।